ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆତଙ୍କ ସୃଷ୍ଟି କରିଛି ଡାଇରିଆ। ବର୍ତ୍ତମାନ ସୁଦ୍ଧା 70 ଜଣ ଡାଇରିଆରେ ଆକ୍ରାନ୍ତ ଥିବାବେଳେ 5 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ହୋଇସାରିଛି ଏବଂ ଏହା ସହିତ 7 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ତେବେ ଗଲା 3 ଦିନ ମଧ୍ୟରେ ସ୍ଥିତି ବିଗିଡ଼ିଥିବା ବେଳେ ଦୂଷିତ ପାଣି ପିଇ ଏମିତି ଘଟିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ସେପଟେ ଘଟଣାକୁ ଗୁରୁତର ସହିତ ନେଇଛି ସ୍ୱାସ୍ଥ୍ୟ ବିଭାଗ। 4 ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ରହିଛି। ସେପରି କାଶୀପୁରରେ ପହଞ୍ଚିଛି ଆରଏମ୍ଆରସିର ଏକ ସ୍ୱତନ୍ତ୍ର ଟିମ୍।
କାଶୀପୁର ବ୍ଲକରେ ବ୍ୟାପୁଛି ଝାଡ଼ାବାନ୍ତି, ବିଗୁଡ଼ୁଛି ପରିସ୍ଥିତି। ଏବେ ସୁଦ୍ଧା 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ବ୍ୟକ୍ତିଙ୍କର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ଚାଲିଛି, ଯେଉଁମାନଙ୍କ ଭିତରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଗୁରୁତର ଥିବା 5 ଜଣଙ୍କ ଭିତରୁ ପରେ 2 ଜଣଙ୍କୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସେହିପରି କାଶୀପୁର, ଟିକିରି, ମାଣ୍ଡିବିସି, ଉଷାପଡ଼ା ଓ ନୂଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସେପଟେ ସୁରୁଗୁଞ୍ଜା, ଟିକିରି, ଗୋବରୀଘାଟି, ଜଲାକୁରା, ରାଉତଘାଟି ଆଦି ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆମର ଏରିଆ ତ କେଉଁ ଗାଁରେ ବି ପିଇବା ପାଇଁ ପାଣି ବି ନାହିଁ। ଝରଣା ପାଣି ପିଉଛୁ ବା ନଦୀ ପାଣି ପିଉଛୁ। ଆହୁରି କେଉଁ ଗାଁରେ ବୋର୍ ଫୋର୍ ଖୋଲା ହେଇନାହିଁ। ସେଥିପାଇଁ ହାବଜାରେ ଆମକୁ ବହୁତ ଡର ଲାଗୁଛି। କେମିତି କରିବୁ, କ'ଣ କରିବୁ? ଆମ ଗାଁରେ ତ ପ୍ରତ୍ୟେକ ଏରିଆ ଆମ ବ୍ଲକରେ କେଉଁ ଗାଁରେ ବି ପାଣି ଭଲ ସୁବିଧା ନାହିଁ। ଏ ହାବଜାରେ ଆମେ ବଞ୍ଚିବୁ ନା ମରିବୁ? କେତେ ଲୋକ ମରିଗଲେଣି, ବହୁତ ଡର ଲାଗୁଛି।
ଝାଡ଼ା ବାନ୍ତି ଇଏ ହେଉଛି, ହେଲେ ସେଇ ହିସାବ ପାଇଁ ବୋଲିକି ଆମେ ଟିକିରି ମେଡ଼ିକାଲର ଉଷାପଡ଼ା ମେଡ଼ିକାଲଠୁ ଏବେ ରାୟଗଡ଼ା ମେଡ଼ିକାଲ ଆସିକି ପହଞ୍ଚିଛୁ। ଏଇଟା ପାଇଁ ସ୍ୱାସ୍ଥ୍ୟ ଇଏ ପାଇଁ ବୋଲିକି କିଛି ଗୋଟେ ସହଯୋଗ, ଚିକିତ୍ସା ପାଇଁ ସହଯୋଗ।
ତେବେ ଘଟଣାକୁ ସ୍ୱାସ୍ଥ୍ୟ ବିଭାଗ ପ୍ରଥମେ ଗୁରୁତ୍ୱ ଦେଇନଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଜଳଯୋଗାଣ ବିଭାଗ ମଧ୍ୟ ବିଶୁଦ୍ଧ ଜଳଯୋଗାଣ କରିବାରେ ବିଫଳ ହୋଇଥିବା କୁହାଯାଉଛି। ଏମିତିକି ଗଲା ଗୁରୁବାର ପର୍ଯ୍ୟନ୍ତ କୌଣସି ସୂଚନା ନଥିବା କୁହାଯାଉଛି। କିନ୍ତୁ ଘଟଣାକୁ ନେଇ ବିଧାନସଭାରେ କଥା ଉଠିବା ପରେ ପ୍ରଶାସନ ଆକ୍ଟିଭ ମୋଡକୁ ଆସିଛି। ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ବସନ୍ତ କୁମାର ପ୍ରଧାନଙ୍କ ସମେତ ଅନ୍ୟ ଅଧିକାରୀମାନେ ବିଭିନ୍ନ ଗାଁ ଗସ୍ତ କରିଛନ୍ତି। ଆଜି କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରୁ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ବିଭିନ୍ନ ଗାଁକୁ ଯାଇ ଚିକିତ୍ସା ଆରମ୍ଭ କରିଛନ୍ତି। ସେହିପରି ଭୁବନେଶ୍ୱର ଆର୍ଏମ୍ଆର୍ସିର ଏକ ଟିମ୍ ମଧ୍ୟ କାଶୀପୁରରେ ପହଞ୍ଚିଛି।
ରୋଗୀମାନେ ଆସିକି ସେଠି ଚିକିତ୍ସିତ ହେଉଛନ୍ତି, ସେଠି ଆଡ଼ମିଟ୍ କରି ରଖାହେଉଛି। ତାପରେ ସେଠି କାଶୀପୁରରେ ମଧ୍ୟ ରହୁଛନ୍ତି। ଉତ୍କଳ ଆଲୁମିନା ହସ୍ପିଟାଲରେ ମଧ୍ୟ ରୋଗୀମାନେ ଆଡ଼ମିଟ୍ ହେଇ ରହୁଛନ୍ତି। ଯେଉଁମାନଙ୍କର ଟିକିଏ ଝାଡ଼ା ବାନ୍ତି ହେଉଛି, ଆମେ ତାଙ୍କୁ ସେମାନଙ୍କୁ ଡାକ୍ତରଖାନାକୁ ଆଣିକି ସେଠି ରଖିକି ଚିକିତ୍ସା କରୁଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଭଲ ହେଲା ପରେ ସେମାନଙ୍କୁ ଘରକୁ ଛଡ଼ା ହେଉଛି।
ଏବେ ସେ ଏରିଆରେ ଟିକେ ଟିକେ ଲ୍ୟାକ୍ ଅଫ୍ ସାନିଟେସନ୍, ହାଇଜିନ୍ ଆଉ ଯେହେତୁ ବର୍ଷା ସିଜନ୍ ବି ଅଛି, ସେଥିପାଇଁ ଦ ଗ୍ରାଉଣ୍ଡ ୱାଟର ସୋର୍ସ ବି କଣ୍ଟାମିନେଟ୍ ହେଇଯାଇଛି। ସେ ଡ୍ରାଏ ଜୋନ୍, ସେଥିପାଇଁ ସେଠି ଯେ ଡ୍ରିଙ୍କିଂ ୱାଟର ଯେ ସପ୍ଲାଏ କରାଯାଇଛି, ସେ ଗୋଟେ ଡଗୱେଲ୍ ଥ୍ରୁରେ କରାଯାଇଛି, ଯେ ଟିକେ କଣ୍ଟାମିନେସନ୍ ହେଇଯାଇଛି। ତାକୁ ଡିକଣ୍ଟାମିନେଟ୍ କରିବାର ପ୍ରୋସେସ୍ ଆରମ୍ଭ କରିଦିଆଯାଇଛି। କିନ୍ତୁ ତା ସାଙ୍ଗରେ ଆମକୁ ସେ ଏରିଆରେ ଟିକେ ସାନିଟେସନ୍ ଆଉ ହାଇଜିନ୍ ଉପରେ ବିହେଭିୟରାଲ ଚେଞ୍ଜ ବଢ଼ିଆ ଆୱେରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ସେଇଟା already process has been started.
ଏବେ ରାୟଗଡ଼ା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଅନ୍ୟ ବିଭାଗଗୁଡ଼ିକ ତତ୍ପର ଅଛନ୍ତି। କିନ୍ତୁ ପ୍ରତିବର୍ଷ କାଶୀପୁରରେ ଏଭଳି ଘଟଣା ଘଟିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ତେବେ କାହିଁକି ବାରମ୍ବାର ଏହାର ପୁନରାବୃତ୍ତି ଘଟୁଛି, ତାହା ଅନୁସନ୍ଧାନ ସହିତ ସ୍ଥାୟୀ ପ୍ରତିକାର ଆବଶ୍ୟକ ପଡ଼ିଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।